ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ସାହୁ ଫେବ୍ରିକେସନର ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆମ ପାଖରେ ଗୋଟେ କାମ ଆସି ପହଞ୍ଚିଛି, ଯାହାକି ପାର୍ଟିଙ୍କ ଘର ପାଖରେ ଯାଇ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ ଆମେ ଦେଖିନେବା କାମ କ'ଣ ଅଛି, କେମିତି କାମ କରାଯିବ। ଚାଲନ୍ତୁ। ଆଜିର କାମରେ ଆମକୁ ବଙ୍ଗର ଗୁଡ଼ିକୁ ବନାଇବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଗେଟ୍ ଆଉ ଝରକା କାମ ସବୁ ସରିଯାଇଛି। ଆଉ ଉପରେ ଯେଉଁ ଡିଜାଇନ୍ ଅଛି, ଡିଜାଇନ୍ ଗୁଡ଼ିକୁ ଆମକୁ ବନାଇବା ପାଇଁ ପଡ଼ିବ। ଏ ଡିଜାଇନ୍ ପଟିରେ ନେଇକି ବନେଇ ହେଇପାରିଥାନ୍ତା, କିନ୍ତୁ ଡିଜାଇନ୍ ଟିକେ ସମାନ ନାହିଁ। ତେଣୁକରି ଆମକୁ ନିଜେ ଜାଗା ଉପରେ ଆସି ବନାଇବା ପାଇଁ ପଡ଼ିବ। ଟିକେ ଟିକେ ବେଣ୍ଡ କରିକି ସବୁ ସେଟିଂ କରିକି ବନାଇବା ପାଇଁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ, ଆମ ମେସିନାରୀ ସବୁ ରେଡ଼ି କରିଦେଇଛୁ, କଟିଂ ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ କରି ମୁଁ କିଛି କାମ କରିଦିଏ, ଉପରେ ଚଢ଼ି କାମ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଭଳି ମୁଁ କିଛି ଡିଜାଇନ୍ ବନେଇଛି। ଉପରେ ଚଢ଼ିକି ମୋତେ ସବୁ ଟାଙ୍କା ଲଗାଇବା ପାଇଁ ପଡ଼ିଲା। ବେଣ୍ଡ କରିକି ଗୋଟେ ଗୋଟେ ମୋ ଯେଉଁ ହେଲ୍ପର ଅଛି, ସେ ବନେଇକି ଦେଲା ଆଉ ମୁଁ ଏଠି ସବୁ କିଛି ରେଡ଼ି କରିଦେଇଛି। ତାପରେ ତା ଭିତରେ ଯେଉଁ ମେଟେରିଆଲ୍ କଟା ହେବ, ବର୍ତ୍ତମାନ ସେ କାଟୁଛି ଆଉ କାଟିକି ଦେଲେ ଗୋଟେ ଗୋଟେ କରି ଆମେ ଲଗେଇବୁ। ଏଠି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ତିନୋଟି ବଙ୍ଗରର କାମ ଅଲରେଡ଼ି ସରିଯାଇଛି, ଖାଲି ଫିଟିଂ କରିବା ବାକି ଅଛି। ଏଇଭଳି ଡିଜାଇନ୍ ତାଙ୍କର ଅର୍ଡ଼ର ଥିଲା, ତ ଆମେ ଏଇଭଳି ପ୍ଲେନ୍ ଡିଜାଇନ୍ କରିଦେଇଛୁ। ଯଦି ଆପଣଙ୍କର ଏଇଭଳି ବଙ୍ଗର କାମ କରିବାର ଅଛି, ତ ଆମ ସହିତ କଣ୍ଟାକ୍ଟ ବି ଆପଣ କରିପାରିବେ। ଗ୍ରିଲ୍ ଡିଜାଇନ୍ସ ବନେଇ ସାରିଲା ପରେ ଅର୍ଡ଼ର ଥିଲା କି ତାଙ୍କର ଫାଇବର ଫିଟିଂ ହେବ, ତ ତେଣୁକରି ଆମେ ଫାଇବରଟିକୁ ମାର୍କିଂ କରି ପ୍ରପରଲି କଟିଂ ବି ଚାଲିଛି। ଫାଇବର କଟିଂ ହେଇସାରିଲା ପରେ ଆମେ ଫାଇବର ବି ସେଟ୍ କରିବୁ। ସମ୍ପୂର୍ଣ୍ଣ ଭାବେ ଫାଇବରଟିକୁ ସର୍ବପ୍ରଥମେ କାଟି ସାରିଲା ପରେ ଆମେ ଗ୍ରିଲ୍ ଗୁଡ଼ାକୁ ଫିଟିଂ କରିବା, ତାପରେ ଫାଇବର ସେଟିଂ କରିବା। ତ ଏଠି ମେନ୍ ଗେଟ୍ର ବଙ୍ଗରଟାକୁ ଆମେ ଫିଟିଂ କରୁଛନ୍ତି। ବଙ୍ଗରର ଯେଉଁ ଗ୍ରିଲ୍ ଅଛି, ସେଟାକୁ ଆମେ ଫିଟିଂ କରୁଛନ୍ତି। ଆମେ ଗୋଟେ ହୋଲ୍ କରି ଡ୍ରିଲିଂ ମେସିନ୍ରେ ସ୍କୋୟାର ବାର ଗୋଟେ ଦେଇ ଆମେ ବର୍ତ୍ତମାନ ଏଟାକୁ ଫିଟିଂ କରୁଛୁ। ଗୋଟେ ସ୍କୋୟାର ବାର ମାଧ୍ୟମରେ ଏଟା ଫିଟିଂ କଲେ ଟିକେ ମଜବୁତ ଅଧିକ ହେବ। ଆଉ ତଳେ ଯେଉଁ ଗ୍ରିଲ୍ ଅଛି, ଫ୍ରେମ୍ ଯେଉଁ ଅଛି, ଗେଟ୍ର ଫ୍ରେମ୍, ତା ଦେହରେ ଆମେ ୱେଲ୍ଡିଂ କରିଦେଇଛୁ ଆଉ ଉପରେ ବି ୱେଲ୍ଡିଂ ହେଇଗଲା। ଆଉ ଦୁଇ ସାଇଡ଼୍ ପଡ଼ିବାର କୌଣସି ବି ଚାନ୍ସ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଆମ କାମ କେମିତି ହେଉଛି। କାମ ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମକୁ ଫଲୋ କରିନାହାନ୍ତି, ତ ନିଶ୍ଚୟ ଫଲୋ କରିକି ରଖନ୍ତୁ। ସାହୁ ଫେବ୍ରିକେସନ୍ ନିକଟସ୍ଥ ଜାଗାରେ ଯଦି ହେଇଥିବେ, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ନହେଲେ ଯଦି ଆପଣ ଦୂରରୁ ହୋଇଥିବେ, ତ ଅନ୍ୟ କୌଣସି ଫେବ୍ରିକେସନ୍ରେ ଯାଇ ଆପଣ ନିଜ କାମ କରାଇ ପାରିବେ। ଆଉ ଏହାର ପ୍ରପରଲି କଷ୍ଟ ହରିକା କ'ଣ କେମିତି ରହୁଛି, ଯଦି ଆପଣ ମୋତେ କମେଣ୍ଟ କରିବେ, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଆମେ ଏଠି କାମ କରିସାରିଛୁ। ଟିକେ ଭିଡ଼ିଓଟିକୁ ପଜ୍ କରିଦେଉଛି। ଏବେ ଦେଖିପାରୁଥିବେ, ଆମେ ସବୁ କାମ ସାରି ସାରିଲା ପରେ ଫାଇବରଟିକୁ ଅଲରେଡ଼ି ଫିଟିଂ କରିସାରିଲୁଣି। ଫାଇବର ପାଇଁ କିଛି ମାନେ ୱାସରକୁ ଆମେ ୱେଲ୍ଡିଂ କରିଦେଇଛୁ ସର୍ବପ୍ରଥମେ। ତାପରେ ଫାଇବରଟିକୁ ଯେଉଁ ସେପ୍ରେ କଟା ହେଇଥିଲା, ସେଇ ସେପ୍ରେ ଲାଗିକି।
ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ।
ଭଲ ଭିଡ଼ିଓଟି ରଖୁଛି, କୌଣସି ପ୍ରୋବ୍ଲେମ୍ ନାହିଁ।
ହେଇଛି, ଜୟ ଜଗନ୍ନାଥ।